ଖାଇଲା ପରେ କିଏ ମରିଯାଏ?
ଭୋକ ମରିଯାଏ।
ଭୋକ।
ସବୁ ଉତ୍ତର ଇଏ ଜାଣିଛନ୍ତି, ମୁଁ ଆଉ ପଚାରିବିନି କୋଶ୍ଚିନ୍। କୁହନ୍ତୁ, ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯେଉଁ ଫଳରେ କି 25% ପବନ ଥାଏ। ସେ ଫଳ ଆମେ ସମସ୍ତେ ଖାଉ। ସେ ହେଲ୍ପଲାଇନ୍ ମାଗିଛନ୍ତି, ସୋ କୁହନ୍ତୁ।
କୋଉ ଫଳରେ 25% ଏୟାର ହବା? କୋଉ ଫଳରେ 25% ଏୟାରଟା ରୁହେ? ହଁ।
କୋଉ ଫଳ? ସେ ଫଳ ପୁଣି ଷ୍ଟାର୍ଟିଂରୁ ସେ ଫଳ ଆମେ ତାଙ୍କର ମାନେ ସବୁବେଳେ ଡାକୁ, ଷ୍ଟାର୍ଟିଂ ସେ ଫଳ। A for Yes, apple.
Apple.
ତ ଯୋଉଥିରେ କି 25% ଏୟାର ଥାଏ।
ଏୟାର।
ଏମିତି କେଉଁ ପତଙ୍ଗ ଯିଏ ଲାଞ୍ଜ ବାଟେ ଦେଖିପାରେ? ଏଇଟା ଇଜି କ୍ୱେଶ୍ଚିନ୍।
ସାପ।
ସାପ ଗୋଟେ ପତଙ୍ଗ। ଏମିତି କେଉଁ ପତଙ୍ଗ ଯିଏକି ଲାଞ୍ଜ ବାଟେ ଦେଖିପାରେ?
ଅସରପା।
ଅସରପା ନୁହଁ। କିଏ ଏମିତି କୋଉ ପତଙ୍ଗ?
ପ୍ରଜାପତି।
ପ୍ରଜାପତି। ତ ରାଇଟ୍ ଆନ୍ସର ହେଉଛି ପ୍ରଜାପତି, ଯିଏକି ନିଜର ଲାଞ୍ଜ ପଟେ ଦେଖିପାରେ। ଧନ୍ୟବାଦ। ପଥର ହେଲେ ବି ସେ ପାଣି, ସେ କ'ଣ?
Cold drinks.
Cold drinks. Cold drinks ହେଉଛି ପଥର। ହଁ, ତମେ ଭାଙ୍ଗି ପିଉଥିବ ତାକୁ। ଆଉ କ'ଣ ହେଇପାରେ?
ଟାଟା ଗ୍ଲୁକୋ।
ଟାଟା ଗ୍ଲୁକୋ। ମାନେ ଟାଟା ଗ୍ଲୁକୋକୁ ସେ ଭାଙ୍ଗିକି ପିଉଥିବ, ତମେ ତାକୁ ଚିପୁଡ଼ିକି ପିଉଥିବ ନା କ'ଣ?
No idea.
ଭାବ ଟିକେ, ବର୍ଷା ହେଲେ ସେ ପଡ଼େ, କ'ଣ?
କୁଆପଥର।
କୁଆ ପଥର। ତ ରାଇଟ୍ ଆନ୍ସର ହେଉଛି କୁଆ ପଥର, ଯିଏକି ପଥର ହେଲେ ବି ସିଏ ହେଉଛି ପାଣି। ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇ ନଥାଉ। ଏମିତି କେଉଁ ଜିନିଷ? ଆପଣ ଇଜି ସୱାଲ ଏଇଟା, ବହୁତ ଇଜି କ୍ୱେଶ୍ଚିନ୍। ଏଇଟା ସମସ୍ତେ କିଣୁଛନ୍ତି।
ହଁ, ଏୟାରଟା।
ଏଇଆ ପବନ କିଣୁଛ ତମେ?
ଆଜିକାଲି ତ ଭାଇ ନା ନା।
ତମେ କଣ ଯାଜପୁରିଆ? ଏ କଥାରେ ଅଛି ନା।
ଏୟାର ଗୁଡ଼ା ବି କିଣା ହଉଛି। କୋଭିଡ ଏୟାର କିଣା ହଉନଥିଲା?
ହଁ, ସେଟା ଅକ୍ସିଜେନ କିଣା ହଉଥିଲା। ଏୟାର ତମକୁ ହାଇଡ୍ରୋଜେନ ଯୋଉ କାର୍ବନ ଡାଇଅକ୍ସାଇଡ ଦଉଥିବେ ନା। ଏମିତି କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇ ନଥାଉ? ବହୁତ ସିଲି କ୍ୱେଶ୍ଚିନ୍ ଏଇଟା। ୟେସ୍, ରାଇଟ୍ ଆନ୍ସର ହେଉଛି ପ୍ଲେଟ୍ ବା ଚାମଚ ତୁମେ କହିପାରିବ, ଯାହାକୁ ଆମେ ଖାଇବା ପାଇଁ କିଣୁଛୁ ବଟ୍ ତାକୁ ଆମେ ଖାଉନୁ, ସେ କ୍ଷୀରେ ଖାଉ। ଓକେ, ଗାଈ ଅଣ୍ଡା ଦିଏ, କୁକୁଡ଼ା କ୍ଷୀର ଦିଏ। ଭୁଲ କହିଲି କି?
ଗାଈଟା କ୍ଷୀର ଦିଏ, କୁକୁଡ଼ାଟା ଅଣ୍ଡା ଦିଏ।
ଓହୋ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ଏମିତି କିଏ ଅଛି ଦିଏ ଉଭୟ ଦିଏ?
ବାଦୁଡ଼ି।
ଆଉଥରେ?
ବାଦୁଡ଼ି।
ଦେଖିଥିଲ?
ହଁ,
ଓଟା କହିଦେଲି, ପାଟିରୁ ବାହାରିଗଲା ବାଦୁଡ଼ି ମାନେ ବାଦୁଡ଼ି। ପୁରା କଣ କହିଦେଲି, ସରିଲା ଆଉ।
ବାଦୁଡ଼ି ପୁରା ଛୁଆ ଦିଏ, ତାକୁ ତ ସେଥିଲାଗି ଇଏ କରନ୍ତି।
ଅଣ୍ଡା ଦିଏ?
ନା ନା ନା, ହଁ, ତାହେଲେ ଏଇଟା କ'ଣଟା?
କଣଟା? ଏମିତି କିଏ ଉଭୟ ଅଣ୍ଡା ଆଉ କ୍ଷୀର ଦିଏ?
ଅଣ୍ଡା ଆଉ କ୍ଷୀର?
କିଏ ଏମିତି କିଏ?
ପକ୍ଷୀମାନେ।
କୋଉ ପକ୍ଷୀ?
ପାଖାପାଖି ସମସ୍ତେ।
ହଁ, ପାଖାପାଖି ହିଁ ସିଏ ଅଛନ୍ତି, ଆମ ସରାଉଣ୍ଡିଂରେ ହିଁ ସିଏ ଅଛନ୍ତି, ଯିଏ ଉଭୟ ଦିଏ।
ପକ୍ଷୀମାନେ ତ ଯେହେତୁ ଅଣ୍ଡା ଦେବେ ମାନେ ଆଉ ତାଙ୍କ ପିଲା ହେଲା ପରେ ସେ ତ କ୍ଷୀର ତ ଦେବେ ନା।
କଣ ମାନେ?
ଅବଭିୟସଲି ସେ କ୍ଷୀର ବି ତ ଦେବେ ନା।
ସୋ ମୋତେ ଆପଣ କୁହନ୍ତୁ, ଏମିତି କେଉଁ ଜୀବ ଅଛି ଯେଉଁ ଜୀବ ଜନ୍ମ ହେବାର 2ରୁ 5 ମାସ ପର୍ଯ୍ୟନ୍ତ, ମନେକର ସେ ଜନ୍ମ ହେଇଗଲା, ସେ 2ରୁ 5 ମାସ ପର୍ଯ୍ୟନ୍ତ ସେ କେବଳ ଶୋଇଥାଏ? ହଁ, ପୁରା ଇଜି କ୍ୱେଶ୍ଚିନ୍ ଏଇଟା।
2ରୁ 5 ମାସ, ମାନେ କହିବାକୁ ଗଲେ 6 ମାସ ପର୍ଯ୍ୟନ୍ତ ସେ ଖାଲି ଶୋଇବ। ଇଜି। ଜଙ୍ଗଲରେ ସେ ରୁହେ ବି।
ଶୋଇଥାଏ।
ହଁ।
ଉଲୁ।
ଓଲୁ ନୁହଁ, ଭାଲୁ। ଭାଲୁ, ଭାଲୁ। କଣ? ଭାଲୁ। ସୋ ମୋତେ ଆପଣମାନେ କୁହନ୍ତୁ, ସରି, ଆପଣ କୁହନ୍ତୁ, କଞ୍ଚା ବେଳେ ଲତ ଲତ, ପାଚିଲେ ଟାଣ। ଜାଣିଛ ଯଦି ଉତ୍ତର କହିଦିଅ, ରହିଲା ମୋର ରାଣ।
ମାଠିଆ।
ମାଠିଆ। ତ ରାଇଟ୍ ଆନ୍ସର ହେଉଛି ମାଠିଆ, ଯିଏକି କଞ୍ଚା ବେଳେ ଲତ ଲତ ଥାଏ, ପାଚିଗଲେ ସେଟା ଟାଣ ହେଇଯାଏ ବା ପୋଡ଼ିଗଲା ପରେ। ନା, ଯୋଉ ଫଳରେ କି ପାଖାପାଖି 25% ପବନ ଥାଏ।
ପବନ?
ହଁ, ସେ ଫଳରେ 25% ପବନ ଥାଏ।
ଆଚ୍ଛା, କମଳା ଲେମ୍ବୁ।
କମଳା ଲେମ୍ବୁରେ ପବନ ଥାଏ? ହଁ, ପବନ ନା ପାଣି, ତା ନିଆଁ ତା ଭିତରୁ ବାହାରୁଥିବ।
ଆଉ ତ କ'ଣ?
କ'ଣ ଆଉ ହେଇପାରେ? ଏମିତି ଗୋଟେ ଫଳର ନାଁ କୁହ ଯୋଉଥିରେ କି 25% ମାନେ ପବନ ଥାଏ।
ପବନ ଏଇଠି ଆଖପାଖରେ ଅଛି କୋଉଠି?
ଆଖପାଖରେ ଅବଶ୍ୟ ନାହିଁ, କିନ୍ତୁ ଫଳ ଦୋକାନରେ ସେ ଫଳର ଚାହିଦା ପ୍ରବଳ।
ଆଚ୍ଛା, ସେଉ।
ସେଉ। ତ ସେଓ, ଆପଲ, ଯୋଉଥିରେ କି 25%ର ପବନ ଅଛି। ଧନ୍ୟବାଦ। ଅମ୍ଳଜାନ ଗ୍ରହଣ କରୁଛୁ, ଅଙ୍ଗାରକାମ୍ଳକୁ ଛାଡ଼ୁଛୁ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ମୋତେ ଆପଣମାନେ କୁହନ୍ତୁ, ଏମିତି ଗୋଟେ ଜୀବ ଅଛି ଯୋଉ ଜୀବ କି ଅମ୍ଳଜାନ ଗ୍ରହଣ କରେ ଏବଂ ଅମ୍ଳଜାନକୁ ଛାଡ଼େ?
ଗଛ ତ ହବ।
ଗଛ ଜୀବ ନୁହେଁ ଆଜ୍ଞା।
ନା।
ଏମିତି ଗୋଟେ ଜୀବ, ମାନେ ବହୁତ ଇଜି କ୍ୱେଶ୍ଚିନ୍ ଏଇଟା।
କୋଉ ଜୀବ?
ହଁ, ସେ ଜୀବ ଆମେ ସମସ୍ତେ ଦେଖୁଛୁ।
ଜିଆ।
ଜିଆକୁ ତମେ ଖାଲି ସବୁବେଳେ ଦେଖୁଛ?
ସେଇଠି ଦେଖନ୍ତୁ ଭାଇ।
ଓ, ଏଇଠି ଦେଖନ୍ତୁ ଜିଆ। ମାନେ କ'ଣ ହେଇପାରେ?
ନା, ଏଇଟା।
ଟିକେ ଭାବ, ମୁଣ୍ଡ ଟିକେ ମୁଣ୍ଡ ଉପରେ ପ୍ରେସର ଦିଅ, ଆନ୍ସର ପାଇଯିବ। ଆଉ ସବୁବେଳେ ମନେ ରଖ, ମୋ କଥାରେ ହିଁ ଆନ୍ସର ଲୁଚିକି ଥାଏ। ଏମିତି ଗୋଟେ ଜୀବ ଯିଏକି ଅମ୍ଳଜାନ ଗ୍ରହଣ କରେ ଆଉ ଅମ୍ଳଜାନ ଛାଡ଼େ।
କୋଉ ଜୀବ?
କୋଉ ଜୀବ?
କଉ ମାଛ।
ଜୀବ ମାଛ କେତେବେଳେ ମୋ ପାଟିରୁ ବାହାରିଲାଣି?
ସେ ତ ଜୀବ ବି, କଉ ମାଛଟା ବି ତ ଜୀବ ନୁହେଁ?
କୋଉ ମାଛ? କୋଉ ମାଛ କ'ଣ ମାନେ ଅମ୍ଳଜାନ ଗ୍ରହଣ କରେ, ଅମ୍ଳଜାନ ଛାଡ଼େ? କାଇଁ ପର୍ଟିକୁଲାର କୋଉ ମାଛ କ'ଣ ପାଇଁ କହିଲ?
କାହିଁକି କାହିଁକି ନା ସେ ପାଣିରେ ବି ରହେ, ବାହାରେ ବି ରହେ।
ଓଡ଼ିଶା କହିଥାଇ ପାରିଥାନ୍ତ। ତ ପାଣିରେ ରହିଲେ କ'ଣ ଅମ୍ଳଜାନ, ବାହାରେ ଅଙ୍ଗାରକାମ୍ଳ କ'ଣ? ଆରେ ମୁଁ ବା କହିଲି ତମକୁ, ସେଇଠି ବା ମୁଁ କହିଲି ଆମେ ହିଁ ଦେଖୁଛୁ ତାକୁ।
ଆମେ ଦେଖୁଛୁ?
ହଁ, ଆମେ ଏଠି କ'ଣ ଦେଖୁଛୁ?
ଆମେ ଏଠି
କ'ଣ ଗାଈ ଚରୁଛନ୍ତି, ଗାଈକୁ ଦେଖୁଛୁ? ମୁଁ କହୁଛି ଆମେ ଏଠି ଦେଖୁଛୁ। ତ ସେ ଜୀବ ହଉଛି ଗାଈ, ଯିଏକି କ'ଣ କରେ? ଅମ୍ଳଜାନ ଗ୍ରହଣ କରେ ଆଉ ଅମ୍ଳଜାନ ଛାଡ଼େ ବି। କ'ଣ ହେଲା ଆନ୍ସର?
ଗାଈ।
ଗାଈ। ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୋଉଥିରେ କେବେ ହେଲେ ପୋକ ଲାଗିନଥାଏ। ହଁ, ଏଟା ତ ଏ ଫର ଗଲା, ଏଟା ହୁଏତ ତା ପର ବି ହେଇପାରେ। କ'ଣ ହେଇପାରେ?
ବାନାନା। ବାନାନା ହେଇପାରେ, ପରେ ତ ବାନାନା ହିଁ।
ମାନେ ହିଣ୍ଟସ୍ ଦେଲା ପରେ ହିଁ ସେ ଉତ୍ତର ଦେବେ। ଭାବିକି ଟିକେ କୁହ, କେଉଁ ଫଳରେ କେବେ ହେଲେ ପୋକ ଲାଗିନଥାଏ? ମାନେ ସେ ପଚିକି ସଢ଼ିଯିବ ପଛେ, କିନ୍ତୁ ପୋକ କେବେ ଲାଗିବନି।
କୋକୋନଟ୍।
ହଁ, ଆଉ କଣ? କେଉଁ ଫଳରେ କେବେ ହେଲେ ପୋକ ଲାଗିନଥାଏ? ଆନ୍ସର ଆପଣମାନେ ଅଲରେଡି କହି ବି ସାରିଲେଣି।
କୋକୋନଟ୍ ବା।
ସେଇଟା ହଉଛି ବାନାନା ବା କଦଳୀ, ଯୋଉଥିରେ କେବେ ହେଲେ
କହିଲି ବା ବାନାନା, ସେଇଟା ତମେ କହିବା କଥା ନା।
Okay, right answer ହଉଛି ବାନାନା ବା କଦଳୀ, ଯୋଉଥିରେ ହେଲେ କେବେ ହେଲେ ପୋକ ଲାଗିନଥାଏ। ଗୋଟେ କୋଉ ଜିନିଷ ବା ଏମିତି କ'ଣ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଆଉ କେବେ ଖାଇ ନଥାଉ?
ପ୍ଲେଟ୍।
ପୁରା ଡାଇରେକ୍ଟ ଆନ୍ସର ଦେଇଦେଲେ। କ'ଣ?
ପ୍ଲେଟ୍।
ଆଉ କ'ଣ ହେଇପାରେ?
ଆଉ ଚାମଚ ବି।
ଚାମଚ ବି, ପ୍ଲେଟ୍ ବି। ତ ଯାହାକୁ ଆମେ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇ ନଥାଉ। ଏମିତି ଗୋଟେ ଫଳର ନାଁ କୁହ, ଗୋଟେ ଫଳର ନାଁ କୁହ ଯୋଉ ଫଳରେ କି ପୋକ ଲାଗିନଥାଏ? ସେ ଫଳରେ ପୋକ କେବେ ଲାଗେନି।
No idea.
Easy question ଏଇଟା, ବହୁତ ଇଜି। ସେ ଫଳକୁ ଆମେ ସମସ୍ତେ ଖାଉଛୁ। ସମସ୍ତେ। ସେଉରେ ପୋକ ଲାଗେ?
No idea.
କୋଉ ଫଳ?
No idea.
ଆରେ, ଇଜି ମାନେ ଫଳ ସେଉ ହେଲା A for apple, B for କ'ଣ?
ବଲ୍।
ବଲ। ହଁ, ବାନାନା କହିବ, ହଁ, ଗୋଟେ ହବ।
କଦଳୀରେ ତ ପୋକ ଲାଗେ।
ନା, କଦଳୀ ହେଉଛି ଏମିତି ଗୋଟେ ଫଳ ଯୋଉଥିରେ କି ପୋକ ଲାଗେ ନାହିଁ, କିନ୍ତୁ ସେ କାମୁଡ଼ି ପାରେନି।
ଦାନ୍ତ ଅଛି।
ହଁ।
କମ୍।
ପାନିଆ।
ଯାହା ହଉ, ଏ ଉତ୍ତର ଆଗରୁ ଜାଣିଥିଲେ। ସୋ ପାନିଆ, ଯାହାର କି ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନି। ଜୀବର ନାଁ କୁହନ୍ତୁ ଯୋଉ ଜୀବ କି ପାଣି ପିଇଲା ମାତ୍ରେ ମରିଯାଏ। ପାଣି ପିଇଲେ କିଏ ମରିଯାଏ? କୋଉ ଜୀବ ମରିଯାଏ?
ପାଣି ପିଇଲେ କିଏ?
ସେ ଜୀବ ଆମେ ସମସ୍ତେ ଦେଖୁଛୁ ବି। ଗାଈ ପାଣି ପିଇଲେ? ଏ ମା ହେ ଗୋମାତା, ତ କ୍ଷମା କରିଦବ ଏ ଛୁଆକୁ। କିଏ?
କିଏ? କୋଉ ଯିବ?
କୋଉ ଜୀବ? ଆରେ, ଝିଟି ପିଟି। ଝିଟି ପିଟି ପାଣି ପିଇଲେ ମରିଯାଏ। ହେଲା, ଧନ୍ୟବାଦ। ସୋ ମୋତେ ଆପଣ ଏମିତି ଗୋଟେ ଫଳର ନାଁ କୁହନ୍ତୁ ଯୋଉ ଫଳରେ କି କେବେ ହେଲେ ପୋକ ଲାଗିନଥାଏ।
ପୋକ।
ଫଳ ପଛେ ପଚି ସଢ଼ିଯିବ, ବଟ୍ ପୋକ ଲାଗିବେନି।
ନା।
ଭାବ ଟିକେ। ଏମିତି ଗୋଟେ ଫଳର ନାଁ କୁହ ଯୋଉ ଫଳରେ କି କେବେ ପୋକ ଲାଗିବେନି ବା ପୋକ ଲାଗି ନଥାନ୍ତି।
କୋକୋନଟ୍।
କୋକୋନଟ୍, ବହୁତ ବଢିଆ, କିନ୍ତୁ ରଙ୍ଗ ଆନ୍ସର।
ଏଟା ଲାଗିଛି।
ଏମିତି ଗୋଟେ ଫଳର ନାଁ କୁହ ଯୋଉ ଫଳରେ କି ପୋକ ଲାଗିନଥାନ୍ତି।
କଦଳୀ।
କଦଳୀ, ରାଇଟ୍ ଆନ୍ସର ହେଉଛି କଦଳୀ। ସୋ ଯୋଉଥିରେ କି କେବେ ପୋକ ଲାଗିନଥାନ୍ତି। ଧନ୍ୟବାଦ।